ଭୂ ସମ୍ବଳର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରଥମ ଭାଗରେ ଆମେ ଭୂ ସମ୍ବଳର ବିତରଣ ଓ ଭୂ ସମ୍ବଳର ପ୍ରକାରଭେଦ ବିଷୟରେ ଜାଣିଲେ। ଏହି ଭାଗରେ ଭୂ ବ୍ୟବହାର ଓ ଭୂ ସମ୍ବଳର ସଂରକ୍ଷଣ ବିଷୟରେ ପଢ଼ିବା। ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ସେଗୁଡ଼ିକ ହେଲା ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଆଦି ପ୍ରଧାନ। ସେହିପରି ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ସେ ଅଞ୍ଚଳର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଓ ପ୍ରୟୋଗାତ୍ମକ କୌଶଳ ମୁଖ୍ୟ ଅଟେ। ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ପିଲାଏ, କହିଲ ଦେଖି, ଆମେ ଭୂମିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ?
ସାର୍, ଆମେ ଭୂମିକୁ ଗାଈ ଚରେଇବା, ଚାଷ କରିବା, ଘର କରିବା, ରାସ୍ତାଘାଟରେ ବ୍ୟବହାର କରିଥାଉ।
ତୁମେ ସଠିକ ଉତ୍ତର ଦେଇଛ। ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, କୃଷିଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷିକାର୍ଯ୍ୟ, 19 ଭାଗ ଜନବସତି, 22 ଭାଗ ଅରଣ୍ୟ ଓ ମାତ୍ର 4 ଭାଗ ଗୋଚର ଭୂମି ରୂପେ ବ୍ୟବହୃତ ହେଉଅଛି। ଠିକ୍ ସେହିପରି ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷିକାର୍ଯ୍ୟ, 16 ଭାଗ ଭୂମି ଜନବସତି, 5 ଭାଗ ଚାରଣ ଓ ଗୋଚର ଭୂମି ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଅଛି। ପିଲାମାନେ, ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂ ସମ୍ବଳର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାଘାଟ, ଘରବାଡ଼ି ଓ ଚାଷ ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଅଛି। ଏହିସବୁ ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ସମ୍ବଳର ଅବକ୍ଷୟ ଭୂକ୍ଷୟ, ମୃତ୍ତିକା କ୍ଷୟ, ସୁନାମି ଭଳି ପ୍ରାକୃତିକ କାରଣ ଦ୍ୱାରା ହେଉଅଛି।
ସାର୍, ତାହେଲେ ୟାକୁ ଆମେ ରୋକି ପାରିବା ନାହିଁ?
ତୁମେ ଭଲ ପ୍ରଶ୍ନଟିଏ ପଚାରିଛ। ଆମେ ଭୂମିକୁ ଅବକ୍ଷୟରୁ ନିଶ୍ଚୟ ରକ୍ଷା କରିପାରିବା। ସେଥିପାଇଁ କେତେ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ପାର୍ବତ୍ୟ ଭୂମିର ତୀଖ ଗଡ଼ାଳି ଅଞ୍ଚଳରେ ପଥରର କାନ୍ଥ ନିର୍ମାଣ କରିବା, ପାହାଡ଼ର ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରିବା, ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ କରିବା, ସମୁଦ୍ର ଉପକୂଳରେ ଝାଉଁବଣ ସୃଷ୍ଟି କରିବା, ଟାଙ୍ଗର ଭୂମିରେ ବୃକ୍ଷରୋପଣ କରିବା ଏବଂ ଚାରଣ ଭୂମିରେ ପଶୁଚାରଣକୁ ନିୟନ୍ତ୍ରଣ କରିବା। ଏସବୁ କଲେ ଭୂ ସମ୍ବଳର ସଂରକ୍ଷଣ ହୋଇପାରିବ। ଏବେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯିବ, ତାହା ସେହି ଅଞ୍ଚଳର କେଉଁ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ?
ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା।
ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ?
54 ଭାଗ।
ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ?
47 ଭାଗ।
ଠିକ୍ ଉତ୍ତର।
ଶେଷ ପ୍ରଶ୍ନ, ସମୁଦ୍ର ଉପକୂଳରେ କ'ଣ କଲେ କୂଳକ୍ଷୟ ହ୍ରାସ ପାଇବ?
ଝାଉଁବଣ ତିଆରି କଲେ।
ଠିକ୍ ଉତ୍ତର। ଏହି ଭାଗରେ ଏତିକି। ପରବର୍ତ୍ତୀ ଭାଗରେ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିବା। ରହୁଛି, ବାଇ ପିଲାମାନେ।